ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନ ସିଂହାସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଜୟ ଜଗନ୍ନାଥରେ ଆପଣ ମହାପ୍ରଭୁଙ୍କର ସେଇ ଦିବ୍ୟ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଅପୂର୍ବ କମନୀୟ ଚକାକ୍ଷୀଙ୍କୁ ଦର୍ଶନ କରୁଛନ୍ତି। ଆଉ ଏ କମନୀୟ ଚକାକ୍ଷୀଙ୍କୁ ଦେଖିଦେଲେ ନିଶ୍ଚିତ ଭାବରେ ମନ ଭିତରେ ଏକ ଆନ୍ଦୋଳିତ ହୋଇଯାଆନ୍ତି ଭକ୍ତଟିଏ, କାହିଁକିନା ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଆକାଂକ୍ଷା ଥାଏ। ଆଉ ଘରେ ବସି ଯେତେବେଳେ ଆପଣ ଇଏ ଦର୍ଶନ କରୁଛନ୍ତି, ମନ ଭିତରେ ଗୋଟିଏ ଚିନ୍ତା ଆସେ, ଯିଏ ରାମ ସେ ଜଗନ୍ନାଥ, ଇଏ କ'ଣ ସତ କଥା? ଆଜ୍ଞା ସତ କଥା। ସେଥିପାଇଁ ତ ରାମଚରିତ ମାନସରେ ଗୋଟିଏ ପଙ୍କ୍ତି ଆସିଥାଏ, ଜୟ ରାମ ସୋଇ ଜଗଦୀଶା। ଯିଏ ରାମ ସିଏ ଜଗନ୍ନାଥ। ଅନେକ ପ୍ରମାଣ ରହିଛି ଆଜ୍ଞା, ଗୋଟିଏ ପ୍ରମାଣ ଅନେକ ପ୍ରମାଣ। ବିଭୀଷଣଙ୍କର ବନ୍ଦାପନା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରଘୁନାଥ ବେଶ, ତା ସହିତ ମହାପ୍ରଭୁ ମଧ୍ୟ ଯେତେବେଳେ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ, ସେଥିପାଇଁ ମଧ୍ୟ ରାମଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ମହାପ୍ରଭୁଙ୍କର ଯାହା ଶହ ଶହ ବର୍ଷର ସ୍ମୃତିକୁ ବହନ କରି ମହାପ୍ରଭୁଙ୍କର ରଘୁନାଥ ବେଶକୁ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଯେତେବେଳେ କଥା ଆସେ, ପ୍ରଥମର ଗୋଟିଏ କଥା ମନେ ପଡ଼େ ମହାପ୍ରଭୁଙ୍କର, ଯେତେବେଳେ ବିଭିନ୍ନ ପ୍ରକାରର ଆମର ଶାସ୍ତ୍ରର ପ୍ରମାଣ ରହିଛି। ଏ ଶାସ୍ତ୍ରର ପ୍ରମାଣ କାହିଁକିନା ୟଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ, ଯେଉଁ ଶାସ୍ତ୍ରର ପ୍ରମାଣ ଅନୁସାରେ ଆମକୁ ଦେଖିବାକୁ ପଡ଼ିବ। ବାଲ୍ମୀକି ରାମାୟଣକୁ ଆପଣ ଯଦି ଅବଲୋକନ କରିବେ, ସେତେବେଳେ ସପ୍ତ ଚିରଞ୍ଜୀବୀଙ୍କର କଥାରେ ଦୁଇଟି ଚିରଞ୍ଜୀବୀ ତା ଭିତରେ ରହିଛନ୍ତି, ହନୁମାନ ଆଉ ବିଭୀଷଣ। ଯେତେବେଳେ ହନୁମାନ ଆଉ ବିଭୀଷଣ ପଚାରୁଛନ୍ତି, ମୋତେ ତ ଚିରଞ୍ଜୀବୀର ବରଦାନ କଲେ, ଲଙ୍କାର ଅଧିପତି କରାଇଲେ, କିନ୍ତୁ ଆପଣଙ୍କର ଦର୍ଶନ ବିନା କିପରି ଭାବରେ ଇଏ ମନ, ଇଏ ହୃଦୟ, ଇଏ ଶରୀର ରହିବାର କିଛି ଲାଭ ନାହିଁ। ସେତେବେଳେ କହୁଛନ୍ତି, ଆପଣ ଅଯୋଧ୍ୟା ଆସନ୍ତୁ, ମୁଁ ସେତେବେଳେ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେବି। ଯେତେବେଳେ ଅଯୋଧ୍ୟାରେ ଆସିଛନ୍ତି, ଅଯୋଧ୍ୟାରେ ରାଜା ଅଭିଷେକ ହୋଇଛନ୍ତି, ସବୁକିଛି ଲୀଳା ଚାଲିଲା। ଯେତେବେଳେ ମହାପ୍ରଭୁ ସାକେତିକ ସମ୍ପୂର୍ଣ୍ଣ ଭାବରେ ଇଏ ଲୀଳାକୁ ତ୍ୟାଗ କରି ଯେତେବେଳେ ଯିବା ପାଇଁ ବାହାରିଲେ, ସରଯୁ ନଦୀ କୂଳରେ ଯାଇ ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ୍ୟ ବୈକୁଣ୍ଠରୁ ବୈକୁଣ୍ଠ ଯିବା ପାଇଁ ଯେତେବେଳେ ଆଗ୍ରହ କରିଛନ୍ତି, କାହିଁକିନା ମହାପ୍ରଭୁଙ୍କର ଶରୀର ସେଇଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ଆସିଥାନ୍ତି। ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ପ୍ରକଟ ହୋଇଥାନ୍ତି। ପୁନର୍ବାର ତାଙ୍କର ସ୍ୱଧାମକୁ ମଧ୍ୟ ଯାଇଥାନ୍ତି। ଏ ସେ ସ୍ୱଧାମକୁ ଯେତେବେଳେ ଯିବା ପାଇଁ ଆଗ୍ରହ କରିଛନ୍ତି, ସେତେବେଳେ ବିଭୀଷଣ ପଦାରବିନ୍ଦରେ, ହନୁମାନ ମଧ୍ୟ ପଦାରବିନ୍ଦରେ ଭିକ୍ଷା କରୁଛନ୍ତି, ମହାପ୍ରଭୁ ଆପଣ ଚାଲିଯିବେ, ଏ ଚିରଞ୍ଜୀବୀର ବରଦାନ କ'ଣ ପାଇଁ, ଆପଣଙ୍କୁ କିପରି ଭାବରେ ଦର୍ଶନ କରିବୁ, କେଉଁ କିପରି ଭାବରେ ପ୍ରତ୍ୟେକ ଦିନ ଆପଣଙ୍କର ମୁଖାରବିନ୍ଦର ସେଇ ସ୍ମିତ ହାସ୍ୟକୁ ଦର୍ଶନ କରିପାରିବୁ। ସେତେବେଳେ କହୁଛନ୍ତି ମହାପ୍ରଭୁ, ଇକ୍ଷ୍ୱାକୁ କୁଳଦୈବତମ୍, ଏଇ ଇକ୍ଷ୍ୱାକୁ ବଂଶର କୁଳଦେବତା ଯାହା ବିରାଜମାନ କରିଛନ୍ତି, ଉଡ୍ରଦେଶ ଇତି ଖ୍ୟାତମ ବର୍ଷ ଭାରତ ଶ୍ରେଷ୍ଠ। ଇଏ ଭାରତ ବର୍ଷରେ ଉଡ୍ର ଦେଶରେ ଆଉ ମହୋଦଧି ଦକ୍ଷିଣ ତୀରରେ ଏକ ସମ୍ପୂର୍ଣ୍ଣ ଭାବରେ ଆପଣ ଯାଇ ସେଠାରେ ପ୍ରତ୍ୟେକ ସମୟରେ ଦର୍ଶନ କରିପାରିବେ, ଯେଉଁଠାରେ ଇକ୍ଷ୍ୱାକୁ କୁଳଦେବତା, ମୋର ବଂଶର କୁଳଦେବତା ରଘୁନାଥଙ୍କର କୁଳଦେବତା ଜଗନ୍ନାଥଙ୍କର ରୂପରେ ମୁଁ ସେଠାରେ ବିରାଜମାନ କରିଛି। ପ୍ରତ୍ୟେକ ସମୟରେ ଆପଣ ଦେଖିପାରିବେ। ଏ କଥା ଶୁଣି ଗଦଗଦ ହୋଇଯାଇଛନ୍ତି ଆଉ ଦେଖିବା ପାଇଁ ଆସିଛନ୍ତି। ତାର ପ୍ରମାଣ କିଛି ଅଛି? ଏବେ ମଧ୍ୟ ପ୍ରମାଣ ଅଛି ଆଜ୍ଞା। କାହିଁକିନା ପ୍ରମାଣ ପ୍ରମେୟ ସହିତ ଏ ଜଗନ୍ନାଥ ସଂସ୍କୃତି ଆଜ୍ଞା, ସମସ୍ତ କଥାରେ ପ୍ରମାଣ ରହିଛି, ସମସ୍ତ ତତ୍ତ୍ୱରେ ପ୍ରମାଣ ରହିଛି, ସମସ୍ତେ ଏଠାରୁ ଆସିଥିବାର ପ୍ରମାଣ ରହିଛି। ବିଭୀଷଣ ଆସିଥିଲେ, ବିଭୀଷଣ କଙ୍କଣ ଏବେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେବକଙ୍କ ଘରେ ପୂଜା ପାଉଛି ଆଜ୍ଞା। ଏକା ଏକ ସେବକ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଛତିଶା ନିଯୋଗର ଯିଏ ମହାନାୟକ ବୋଲି କୁହାଯାଇଥାଏ, ପଟ୍ଟଯୋଶୀ ମହାପାତ୍ର ବୋଲି କୁହାଯାଇଛି, ତାଙ୍କରି ଘରେ ସେ ବିଭୀଷଣଙ୍କର କଙ୍କଣ ମଧ୍ୟ ପୂଜା ପାଉଥାଏ। ମହାପ୍ରଭୁ ଯେତେବେଳେ ଦକ୍ଷିଣକୁ ଯାତ୍ରା କରନ୍ତି, ସେତେବେଳେ ବିଭୀଷଣ ବନ୍ଦାପନା ରହିଛି। ସତରେ କ'ଣ ବିଭୀଷଣ ଆସନ୍ତି? ଏ କଥାର ପ୍ରମାଣ ମହାପ୍ରଭୁ ଏ ଭକ୍ତବୃନ୍ଦମାନଙ୍କୁ କେତେ ଥର ଦେଇସାରିଛନ୍ତି ଆଜ୍ଞା। ଯେତେବେଳେ ମହାପ୍ରଭୁଙ୍କର ରାତ୍ର ସମୟରେ ମହାପ୍ରଭୁ ଶୟନ କରନ୍ତି, ରାତ୍ରରେ ସବୁ ଦେବାଦେବୀ ଆସନ୍ତି, 33 କୋଟି ଦେବାଦେବୀ ଆସନ୍ତି, ବିଭୀଷଣ ମଧ୍ୟ ଆସିଥାନ୍ତି। ବିଭୀଷଣ ଯେତେବେଳେ ଲଙ୍କାରୁ ଆସନ୍ତି, ଲଙ୍କାରୁ କିଛି ନେଇକି ଆସିଥାନ୍ତି। କ'ଣ? ଯାହା ସେବକମାନଙ୍କର କଥାରୁ ଶୁଣିବା କଥା ଯେ କି କଳା ମଲ୍ଲି ନେଇକି ଆସନ୍ତି। ଆପଣ ତ ଅନେକ ପ୍ରକାର ମଲ୍ଲି ଦେଖିଥିବେ ଆଜ୍ଞା, କଳା ମଲ୍ଲି ଦେଖିନଥିବେ। ସେ କଳା ମଲ୍ଲି କିପରି ଭାବରେ ହେଇଥିବ ଆମେ ମଧ୍ୟ ଚିନ୍ତା ମଧ୍ୟ କରିପାରିବା ନାହିଁ। ସେ କଳା ମଲ୍ଲି ବିଭୀଷଣ ପ୍ରତ୍ୟେକ ଦିନ ନେଇକି ଆସନ୍ତି, ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ହିସାବରେ ପ୍ରଦାନ କରନ୍ତି। ଯେତେବେଳେ ମହାପ୍ରଭୁଙ୍କର ପହଡ଼ ଖୋଲେ, ଦେଖନ୍ତି ଅଦ୍ଭୁତ ଭାବରେ ଇଏ କ'ଣ ମଲି ଭଳି ଦେଖା ହେଲେ ମଧ୍ୟ କଳା କଳା ଦେଖାଯାଉଛି, ଇଏ କ'ଣ? ଇଏ କ'ଣ ଶୁଖି ଯାଇଛି? କିନ୍ତୁ ତ ବାସ୍ନା ତ ଅପୂର୍ବ ଭାବରେ ହେଉଛି, ଇଏ ତ ଶୁଖିଲା ଭଳି ଦେଖାଯାଉନି, ଶୁଖିଗଲେ ତ ମାଟିଆ ରଙ୍ଗ ପଡ଼ିଯିବ, ଇଏ କଳା ରଙ୍ଗ। ଏପରି ଭାବରେ ଆପଣ ସାରା ଜଗତରେ ବୁଲି ଆସିବେ ଆଜ୍ଞା, ଫୁଲ ଭିତରେ କଳା ଫୁଲ କୌଣସି ଭାବରେ ବାଇଗଣୀ ରଙ୍ଗର ଫୁଲ ପାଇବେ, ଇଏ ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର ଫୁଲ କେଉଁଠି ଆପଣ ପ୍ରାପ୍ତି ହେବେ ନାହିଁ। ଅଦ୍ଭୁତ ଭାବରେ ମାଳି ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଯାନ୍ତି, ଇଏ କି ଫୁଲ, କେଉଁଠୁ ଆସୁଛି, ଆମେ ତ ଏଇଭଳି ଭାବରେ ଦେଖିନୁ। ସମସ୍ତେ ବିଚାର କଲେ, ମହାପ୍ରଭୁ ଇଏ କ'ଣ ଲୀଳା, କିଏ ଆସୁଛି, କ'ଣ କରୁଛି, ଆପଣ ଟିକେ ବତାଇ ଦିଅନ୍ତୁ। ମହାପ୍ରଭୁ ସ୍ୱପ୍ନରେ ସମସ୍ତ ପ୍ରକାରର କଥା କହିଦିଅନ୍ତି ନା, ବିଭୀଷଣ ପ୍ରତ୍ୟେକ ଦିନ ବଡ଼ ସିଙ୍ଗାର ବେଶରେ ଆସନ୍ତି, ଆପଣ ସ୍ୱତନ୍ତ୍ର ଭାବରେ ତାଙ୍କୁ ଦେଖିଲେ ଜାଣିପାରିବେ ନା କିପରି ଭାବରେ ନା ତାଙ୍କର ପାଦ ତଳେ ଲାଗେ ନାହିଁ, ଆଉ ସମ୍ପୂର୍ଣ୍ଣ ଭାବରେ ମସ୍ତକ ମଧ୍ୟ ସେ ସଦାସର୍ବଦା ସବୁଠାରୁ ଉଚ୍ଚ, ଆଉ ସେ ସେଇଭଳି ଭାବରେ ଆସନ୍ତି, ଦିବ୍ୟ ଚେହେରା ଆପଣ ଦେଖିଲେ ଜାଣିପାରିବେ। ଏକଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଛତିଶା ନିଯୋଗ ମହାନାୟକ ପଟ୍ଟଯୋଶୀ ମହାପାତ୍ର ଜାଣିଲେ ମହାପ୍ରଭୁଙ୍କର ଏଇଭଳି ଭାବରେ ବିଭୀଷଣ ପ୍ରତ୍ୟେକ ଦିନ ଆସୁଛନ୍ତି, ଜଗି ରହିଲେ। ଚାଲିଥାଏ ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ, ଚନ୍ଦନ ଲାଗି ସରିଗଲା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବଡ଼ ସିଙ୍ଗାର ବେଶରେ ମହାପ୍ରଭୁ ଧାରଣ ହେଲେ ପୁଷ୍ପ ଅଳଙ୍କାର, ନାକଟଣା, ନାକୁଆସି, କରପଲ୍ଲବ, ହୃଦପଦକ ସମସ୍ତ ପ୍ରକାର ଲାଗିଲା, ଅଳକା ମାଳି ମଧ୍ୟ ମହାପ୍ରଭୁଙ୍କର ଲାଗିଲା, ସମସ୍ତ ପ୍ରକାର ଲାଗିଲା। ଦେଖିଲା ବେଳକୁ ଏଠାରେ ଜୟ ବିଜୟ ଦ୍ୱାରରେ ବସିଛନ୍ତି। ଦେଖିଲେ ଜଣେ ଦିବ୍ୟ ପୁରୁଷ ଅନେଇ ଦେଲା ବେଳକୁ ଦେଖି ଉଚ୍ଚା ମଧ୍ୟ, ପାଦକୁ ଦେଖିଲେ ପାଦ ତଳେ ଲାଗୁନାହିଁ, ସେ ମଧ୍ୟ ଯାଉଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ, ମୁଣ୍ଡିଆ ମାରିଲେ, ସେତେ ପର୍ଯ୍ୟନ୍ତ କିଛି କହିନାହାନ୍ତି, ସେତେ ପର୍ଯ୍ୟନ୍ତ କିଛି କହିଲେ ନାହିଁ। ମହାପ୍ରଭୁଙ୍କୁ ପ୍ରଣାମ କଲେ ଆଉ ସେଠାରେ କୁଆଡ଼େ ଉଭାନ ହୋଇଗଲେ। ଯାଇ ଭିତରେ ଦେଖିଲା ବେଳକୁ ଭିତରେ ମହାପ୍ରଭୁଙ୍କୁ କ'ଣ ଅର୍ଚ୍ଚନ କରୁଛନ୍ତି, ପୁଷ୍ପ ପ୍ରଦାନ କରୁଛନ୍ତି। ଏ କଥା କେହି ଦେଖିପାରୁନାହାନ୍ତି, କେବଳ ସେଠାରେ ଥିବା ମହାପ୍ରଭୁଙ୍କର ସେ ସେବକ ହିଁ ଦେଖିପାରୁଛନ୍ତି ଏ ସମସ୍ତ କଥା, ଯେ କି ମହାପ୍ରଭୁ ରାତ୍ରରେ ଯାହାଙ୍କୁ ସ୍ୱପ୍ନାଦେଶ କରିଥିଲେ ସେ କେବଳ ଦେଖିପାରୁଛନ୍ତି। ଏଭଳି ଭାବର ସହିତ ଦେଖିଲା ପରେ ପରେ ବାହାରକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ପଛେ ପଛେ ସେ ମଧ୍ୟ ଚାଲିଲେ। ପରିଚୟ ପ୍ରଦାନ ପଚାରିଲେ, ଆପଣ କିଏ? ନା ଆପଣଙ୍କ ଦିବ୍ୟ ଚେହେରା ନାହିଁ, ମୁଁ ଜଣେ ମନୁଷ୍ୟଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି, ମୁଁ କିଏ କ'ଣ କହିବି? ନା ଆପଣ କିଏ ସତ କଥା କୁହନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସତ କଥା କୁହନ୍ତୁ, କାହିଁକି ନା ମୁଁ ଜାଣିଛି। ସେତେବେଳେ ସେବକ କହୁଛନ୍ତି, ନିର୍ମଲ ମନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା।
କପଟତା ରହିଲେ ମହାପ୍ରଭୁ ମିଳନ୍ତିନି। ଆପଣ ଯଦି କପଟ କରିବେ, ମହାପ୍ରଭୁଙ୍କୁ କ'ଣ ପାଇପାରିବେ? ତାଙ୍କ ମନ ମଧ୍ୟ ହୃଦୟ ତରଳି ଗଲା ଆଜ୍ଞା। ସେତେବେଳେ ହୃଦୟ ତରଳି ଗଲା ଯେତେବେଳେ ସେ କହୁଛନ୍ତି, ଆଜ୍ଞା ମୁଁ ଲଙ୍କାଧିପତି, ରାବଣଙ୍କର ସାନ ଭାଇ ବିଭୀଷଣ ଲଙ୍କାର ରାଜା। ସେତେବେଳେ ଲଙ୍କାର ରାଜା ବୋଲି ଆପଣଙ୍କର ପ୍ରମାଣ କ'ଣ? ନା ମୁକୁଟ ଅଛି ନା କ'ଣ ଅଛି, ସାଧାରଣ ବେଶ ଭଳି ଆପଣ ଆସିଛନ୍ତି ନା ଆପଣ ଆସିଛନ୍ତି ବୋଲି ସମସ୍ତେ ଜାଣିବେ କିପରି ଭାବରେ? ଆପଣଙ୍କର କ'ଣ ସଂକେତ ଦିଅନ୍ତୁ। ତାଙ୍କର କଙ୍କଣକୁ ଓହ୍ଲେଇକି ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କଲେ। ଇଏ କଙ୍କଣ ସାଧାରଣ କଙ୍କଣ ନୁହଁ ଆଜ୍ଞା, ସେଇଭଳି ଭାବରେ ଓଜନ ଦାରିଆ ଆଉ ମଧ୍ୟ ଯେ କି ବିରାଟ ଆକାର ମଧ୍ୟ। ଯେତେବେଳେ ହାତରୁ ଖୋଲିକି ତାଙ୍କୁ ଦେଇ ଦେଇଛନ୍ତି, ସେ ହାତ ସହିଲା ନାହିଁ, ମୁଣ୍ଡରେ ମୁଣ୍ଡେଇକି ସମ୍ପୂର୍ଣ୍ଣ ଭାବରେ ଯିବାର ଦୃଶ୍ୟ ଆସିଥାଏ, କଥା ଆସିଥାଏ ଆଜ୍ଞା। ଏଇଭଳି ଭାବରେ ବିଭୀଷଣ କଙ୍କଣ ପ୍ରଦାନ କରିଥିଲେ। ଏବେ ମଧ୍ୟ ବିଭୀଷଣ କଙ୍କଣ ପୂଜା ହେଉଛନ୍ତି। ସେଥିପାଇଁ ଇଏ ସେଇ ହିସାବରେ ମହାପ୍ରଭୁ ହେଉଛନ୍ତି ରଘୁନାଥ, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ଇଏ ଗୋଟିଏ ପ୍ରମାଣ ନୁହଁ, ଆଉ ଗୋଟିଏ ପ୍ରମାଣ ମଧ୍ୟ ଅଛି। ତୁଳସୀ ଦାସ ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜାଣିଲେ ଯେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସିଏ ସଦାସର୍ବଦା ବ୍ରହ୍ମଙ୍କର ସତ୍ତା କ'ଣ ନା କୌଣସି ଅବସ୍ଥାରେ ନଥାନ୍ତି। ସେ ରାମ କହିଲେ ରାମ, ସେ କୃଷ୍ଣ କହିଲେ କୃଷ୍ଣ। ସେଥିପାଇଁ ତ କୁହାଯାଇଛି ବୌଦ୍ଧାନାମ ବୁଦ୍ଧ ସାକ୍ଷା ଋଷଭ ବରମ ଜୈନ ସିଦ୍ଧାନ୍ତ ସାରମ। ସେ ବୌଦ୍ଧ କହିଲେ ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ସିଦ୍ଧାନ୍ତ, ସେ ସମସ୍ତ ପ୍ରକାର ତତ୍ତ୍ୱ। ଯେତେବେଳେ ରଘୁନାଥ ଆସିଛନ୍ତି, ଅର୍ଥାତ୍ ବାଲ୍ମୀକି ଆସିଛନ୍ତି ଦର୍ଶନ କରିବା ପାଇଁ, ଦେଖିଲେ କିଛି ନାହିଁ, କେବଳ ଚକା ଚକା ନୟନ, ପୁଣି ଅଧା ଗଢ଼ା। ମନ ଆଜ୍ଞା ଭାଙ୍ଗିଗଲା। ସେ ଭାବିଥିଲେ ରଘୁନାଥଙ୍କୁ ଏଠାରେ ଦର୍ଶନ କରିପାରିବେ। ଯୋଉ ଦର୍ଶନ କରିଥିଲେ ଚନ୍ଦନ ଘଷିଲା ବେଳେ ସରଯୂ ନଦୀ କୂଳରେ ରଘୁନାଥଙ୍କୁ, ସେଇଭଳି ଭାବରେ ଏଠାରେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ ବୋଲି ଦେଖିଲା ବେଳକୁ କେବଳ ଚକା ନୟନ, ଅଧରଟିଏ କଳା କଳା, ପୁଣି ପାଖରେ ଭଗ୍ନୀ ଅଛନ୍ତି, ତାଙ୍କ ପାଖରେ ବଡ଼ ଭାଇ ଅଛନ୍ତି। ଏ ଭାବକୁ ଦେଖି କିଛି ବୁଝିପାରିଲେ ନାହିଁ। କିଛି ନ ବୁଝିପାରି ଯାହା ତାଙ୍କର ସାଙ୍ଗରେ ଆସିଥିଲେ ସାଧୁସନ୍ଥମାନଙ୍କୁ କହିଲେ, ନାହିଁ ଆଜ୍ଞା, ଚାଲନ୍ତୁ ପଳେଇବା, ପଳେଇ ଯିବା। ଏ ମହାପ୍ରଭୁ ଆମର ରଘୁନାଥ ନୁହଁ। ରଘୁନାଥ ହେଇଥିଲେ ତ କାଁ ସମ୍ପୂର୍ଣ୍ଣ ଭାବରେ ଧରିଥାନ୍ତେ, ବିଭିନ୍ନ ପ୍ରକାର ଆୟୁଧ ତାଙ୍କର ହସ୍ତରେ ଥାନ୍ତା, ତାଙ୍କର ପାଖରେ ସମସ୍ତ ପ୍ରକାର ସେବକ ବୃନ୍ଦ ମାନେ ଥାନ୍ତେ, ହନୁମାନ ମଧ୍ୟ ପଦାର ବିନ୍ଦରେ ଥାନ୍ତେ। କାହିଁ ସେଭଳି ଭାବରେ ତ ମୁଁ ଦେଖିଲି ନାହିଁ। ସାନ ଭାଇ ମଧ୍ୟ ଛତ୍ରୀ ଧରିକି ରହିବାର ଯୋଉ କଥା ରହିଛି, ସେ ଛତ୍ରୀ ଭାବରେ ଥାନ୍ତେ। କାହିଁ ମୁଁ ଏସବୁ କିଛି ତ ଦେଖିପାରିଲି ନାହିଁ, ଚାଲନ୍ତୁ ପଳେଇବା। କାହିଁକିନା ସେତେବେଳେ ପଦଯାତ୍ରାରୁ କରିକି ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନର ସେଇ ଫଳ ସେଇଭଳି ଭାବ ଆସିଲା ନାହିଁ, ଚାଲିଗଲେ। ଏଠାରୁ ଯାଇ ଚନ୍ଦନପୁର ପୂର୍ବରୁ ତୁଳସୀ ଚଉରା ଅଛି ଆଜ୍ଞା। ଆପଣମାନେ ଯେତେବେଳେ ଆସୁଥିବେ ନିଶ୍ଚିତ ଭାବରେ ତୁଳସୀ ଚଉରା ସ୍ଥାନ ରହିଛି। ସେ ତୁଳସୀ ଚଉରା ସ୍ଥାନରେ ଟିକେ ବିଶ୍ରାମ କରି ନେଇଯାଇଛନ୍ତି, ବିଶ୍ରାମ କରି ନେଇଯାଇଛନ୍ତି ମହାପ୍ରଭୁ ଆଜ୍ଞା। ଭକ୍ତର ଭାବକୁ ବୁଝିପାରନ୍ତି ଆଜ୍ଞା, କାହିଁକି ନା ସିଏ ହେଉଛନ୍ତି ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ମହାପ୍ରଭୁ ଭକ୍ତର ଭାବ ବୁଝିପାରନ୍ତି ଆଜ୍ଞା। ସେଦିନ ଥିଲା ପୁଷ୍ୟ ପୂର୍ଣ୍ଣିମା, ପୁଷ୍ୟ ପୂର୍ଣ୍ଣିମା ସେଦିନ ଥିଲା। ଆଉ ସେତେବେଳେ ବାଲ୍ମୀକି, ରାମାୟଣର ରଚୟିତା ବାଲ୍ମୀକି ସ୍ୱତନ୍ତ୍ର ଭାବରେ ଯୋଉ କଥା ଯେ କି ଇକ୍ଷ୍ୱାକୁ କୂଳ ଦୈବତମ, ଏ କଥା ଭାବି ଭାବି ସେ ଯେତେବେଳେ ଯାଇ ସେଇ ତୁଳସୀ ଚଉରା ମୂଳରେ, ଅର୍ଥାତ୍ ତୁଳସୀ ଚଉରା ଗ୍ରାମ ଯୋଉ ଅଛି, ସେଠାରେ ବିଶ୍ରାମ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ସେଇଭଳି ଭାବର ସହିତ ସମ୍ପୂର୍ଣ୍ଣ ଭାବରେ ଗୋସ୍ୱାମୀ ତୁଳସୀ ଦାସ ଶୟନ କରିଛନ୍ତି। ସେଇଟାରେ ଶୟନ କରିଥିବା ଭିତରେ ମହାପ୍ରଭୁ ଯାଇ ପହଞ୍ଚିଗଲେ ସ୍ୱପ୍ନ ମାଧ୍ୟମରେ। ଆପଣ ପରା ରାମଚରିତ ମାନସ ଲେଖିଛନ୍ତି, ଯାହା ରାମଙ୍କର ପ୍ରତି ଅଭାବରେ ସମସ୍ତ ଲୀଳାକୁ ତା ଭିତରେ ସମ୍ପୂର୍ଣ୍ଣ ଭାବରେ କଥା କହିଛନ୍ତି। ଯଦି ଯୋଉ କଥା କହିଛନ୍ତି ତା ଭିତରେ ଗୋଟିଏ ପଦ ଆସିଛି କଣ ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ସେତେବେଳେ ତୁଳସୀ ଦାସଙ୍କୁ ମହାପ୍ରଭୁ ପଚାରୁଛନ୍ତି, ଆପଣ ପରା ତା ଭିତରେ ଲେଖିଛନ୍ତି, ରାମଚରିତ ମାନସରେ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, ଇ କାହା ପାଇଁ? ଆପଣଙ୍କର ପ୍ରଭୁଙ୍କର କଣ ପାଦ ନଥିଲା କି? ଆପଣ କଣ ପାଇଁ ଏ କଥାକୁ ଲେଖୁଥିଲେ? କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ହାତ ନଥିଲା କି ଯିଏ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର କାଦ ଯେପରି ଭାବରେ ତୀର ସରକୁ ଧାରଣ କରିଥିଲେ, ସରକୁ ଧାରଣ କରନ୍ତି ସଦା ସର୍ବଦା, ତାଙ୍କର କଣ ହାତ ନଥିଲା କି? ନା ତାଙ୍କର ପାଟି ନଥିଲା? ସେ ପରା ପାଟିରେ ଥାଇ ତୁମ ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି, ତାହେଲେ କାହା ପାଇଁ ଇଏ ଲେଖାଯାଇଛି? ସେତେବେଳେ ତାଙ୍କର ଚେତା ଆସିଲା ବେଳକୁ ଶୟନରେ କହିଲେ, ନାଇଁ ନାଇଁ, ମୁଁ ଭୁଲ କରିଛି, ଚାଲନ୍ତୁ ସମସ୍ତେ ଆଉ ଥରେ ମହାପ୍ରଭୁଙ୍କୁ ଦେଖିବା। ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି ଆଜ୍ଞା, ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁଦିନ ଏକାଦଶୀ, ଗୁରୁବାର ଦିନ ଏକାଦଶୀ ହୋଇଥାଏ, ମହାପ୍ରଭୁ ସେଇଦିନ ଦଣ୍ଡ ଛତ୍ର ନୀତି ହୋଇଥାଏ, ଯାହାକି ବିଭିନ୍ନ ପ୍ରକାରର ଯେଉଁ କଥା ରହିଛି। ଏକାକ ସେବକ ଭିତରଛ ମହାପାତ୍ର ଆଜ୍ଞା ମହାପ୍ରଭୁଙ୍କର ଛତ୍ରୀ ଧାରଣ କରିଥାନ୍ତି। ଭଣ୍ଡାର ମେକାପ ଯେଉଁ ଅଛନ୍ତି, ସେ ମଧ୍ୟ ଅନୁମାନ ରୂପରେ ମହାପ୍ରଭୁଙ୍କର ସେଇ ଛତ୍ରୀର ବେଣ୍ଟକୁ ଧାରଣ କରିଥାନ୍ତି, ଦଣ୍ଡକୁ ଧାରଣ କରିଥାନ୍ତି। ଆଉ ପୁଷ୍ୟାଭିଷେକ ଦିନ ମହାପ୍ରଭୁ ରାଜାଧିରାଜ ବେଶରେ ଭୂଷିତ ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଯାହା ସ୍ୱତନ୍ତ୍ର ଭାବରେ ବେଶ ଅନୁଷ୍ଠିତ କରାଯାଇଥିଲା ଇଂରେଜ ଅମଳ ସମୟରେ ଆଜ୍ଞା, 1905 ମସିହାରେ, ଯାହାକି ରଘୁନାଥ ବେଶ। ଏବେ ମଧ୍ୟ ମହାପ୍ରଭୁଙ୍କର ଭଣ୍ଡାର ଗୃହରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଆୟୁଧମାନ ରହିଛନ୍ତି, ତୁଣି ରହିଛି ମହାପ୍ରଭୁଙ୍କର, ସେଭଳି ଭାବରେ କାଣ୍ଡ କୋଦଣ୍ଡ ବୋଲି କୁହାଯାଇଛି, କୋଦଣ୍ଡ ଧାରଣ କରିଛନ୍ତି, ସେ ମଧ୍ୟ ରହିଛି। ସମସ୍ତ ବାନର ସେନାମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ ହୁଅନ୍ତି, ସିଏ ମଧ୍ୟ ରହିଛନ୍ତି। ଅପୂର୍ବ ଭାବର ସହିତ ସେଠାରେ ଭରତ, ଶତ୍ରୁଘ୍ନ ଏଇଭଳି ଭାବରେ ସମସ୍ତ ପ୍ରକାରର ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ଯାହା ବେଶ ଏପର୍ଯ୍ୟନ୍ତ ଆମ ପୂର୍ବଜ ଦେଖିନାହାନ୍ତି ଆଜ୍ଞା। ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାର୍ଥନା ଯଦି ସମସ୍ତେ କରନ୍ତି, ତାହେଲେ ସମସ୍ତେ ଆଜ୍ଞା ଆମେ ଦେଖିପାରିବା ମହାପ୍ରଭୁଙ୍କର ସେଇ ଅପୂର୍ବ ବେଶ। ସେଦିନ ଥାଏ ପୁଷ୍ୟାଭିଷେକ, ମହାପ୍ରଭୁ ସେଇଭଳି ଭାବରେ ବେଶ ଶୃଙ୍ଗାର ହୋଇଥାନ୍ତି। ପାଦ ଲାଗିଥାଏ ମହାପ୍ରଭୁଙ୍କର, ଗୋଟିଏ ବାହୁକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବାହୁରେ କଣ ଧାରଣ କରିଥାନ୍ତି, ସେ କାଣ୍ଡ କୋଦଣ୍ଡ ଧାରଣ କରି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥାନ୍ତି। ସେତେବେଳେ ଅପୂର୍ବ ଭାବରେ ଯେତେବେଳେ ଦେଖିଦେଇଛନ୍ତି ମହାପ୍ରଭୁଙ୍କର ଇଏ ଦୃଶ୍ୟ, ମହାପ୍ରଭୁଙ୍କର ଇଏ ଲୀଳାକୁ ଯେତେବେଳେ ଦେଖିଦେଇଛନ୍ତି, ସେତେବେଳେ ବାଲ୍ମୀକି ମଧ୍ୟ ରହିଯାଇଛନ୍ତି ମହାପ୍ରଭୁଙ୍କର ପାଖରେ। ଆଉ ମହାପ୍ରଭୁଙ୍କର ପାଖରେ ରହିଯାଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେବା ମଧ୍ୟ କରିଛନ୍ତି। ଯେଉଁ ସେବାର ସ୍ୱତନ୍ତ୍ରତା ମଧ୍ୟ ରହିଛି, ଯେ କି ଏବେ ମଧ୍ୟ ମହାପ୍ରଭୁଙ୍କର ରଘୁନାଥ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଆଉ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ରାତ୍ରରେ କ'ଣ କରାଯାଇଛି, ମହାପ୍ରଭୁଙ୍କର ତୁଳସୀ ଦାସଙ୍କର ରଚିତ ଯେତେବେଳେ ମହାପ୍ରଭୁଙ୍କର ପ୍ରାତ ସମୟରେ ମଧ୍ୟ ତୁଳସୀ ଦାସ ଯାହା ରଚନା କରିଛନ୍ତି, ସେଇ ଗୀତକୁ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ଶ୍ରବଣ କରି ମହାପ୍ରଭୁ ଉଠିଥାନ୍ତି। ଆଉ ମହାପ୍ରଭୁଙ୍କର ଶୟନ ମଧ୍ୟ ହୋଇଥାଏ ସେ ତୁଳସୀ ଦାସଙ୍କର ରଚନାର ଯେଉଁ ପୋହଡ଼ ଗୀତ ବୋଲି, ଜୟ ହେ ଜୟ ଜୟ ଦେବା ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜୟ ଦେବା, ଇଏ ମଧ୍ୟ ତୁଳସୀ ଦାସଙ୍କର ରଚୟିତା। ଆଉ ଚତୁଃପାର୍ଶ୍ୱରେ ମଧ୍ୟ ସେଇଭଳି ଭାବରେ ହନୁମାନ ଆଜ୍ଞା ବିରାଜମାନ କରିଛନ୍ତି। କାହିଁକି କୁହାଯାଇଛି, ଚାରି ଯୋଗ ପରତାପ ତୁମାରା ହେ ପରସିଦ୍ଧି ଜଗତ ଉଜିଆରା, ରାମ ଦୁଆରେ ତୁମ ରଖବାରେ ହୋତ ନା ଆଜ୍ଞା ବିନୁ ପଇସାରେ। ଚାରି ଦ୍ୱାରରେ ଅଛନ୍ତି, ଯଦି ସିଏ ରାମ ନୁହନ୍ତେ, ହନୁମାନ କାହିଁକି ଚାରିଦ୍ୱାରରେ ଥାନ୍ତେ? ଥରେ ଚିନ୍ତା କରନ୍ତୁ ନା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ସେଥିପାଇଁ ତ ମହାପ୍ରଭୁଙ୍କର ଯେ କି ସ୍ୱତନ୍ତ୍ର ଭାବର ସହିତ ଚୈତ୍ରର ଯେଉଁ ଚୈତ୍ର ନବମୀ ରହିଛି, ଅଶୋକାଷ୍ଟମୀ ପରଦିନ ରାମ ନବମୀ, ସେଇ ରାମ ନବମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରାମ ଲୀଳା ଯାତ୍ରା ମଧ୍ୟ ଅନୁଷ୍ଠିତ କରାଯାଇଥାଏ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା। ସ୍ୱତନ୍ତ୍ର ଭାବର ସହିତ ରଘୁନାଥ ବିରାଜମାନ କରିଛନ୍ତି ପାଞ୍ଚଟି ସ୍ଥାନରେ। ଏଇଠାରେ ଗୋଟିଏ ସ୍ଥାନ ନୁହଁ, ପାଞ୍ଚଟି ସ୍ଥାନରେ ରଘୁନାଥଙ୍କର ପ୍ରତିମୂର୍ତ୍ତି, ତାଙ୍କର ବିଗ୍ରହ ପୂଜା ପାଉଛନ୍ତି। ତା ଭିତରେ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁଙ୍କର ଦୁଇଟି ଜାଗାରେ ରହିଛନ୍ତି। ସୁଆସାରୀ ମନ୍ଦିରରେ ଅଷ୍ଟଧାତୁରେ ନିର୍ମିତ ରଘୁନାଥ ବିରାଜମାନ କରିଛନ୍ତି। ଦକ୍ଷିଣ ଦ୍ୱାରରେ ମଧ୍ୟ ସେଇଭଳି ଭାବରେ ଅଷ୍ଟଧାତୁରେ ନିର୍ମିତ ମହାପ୍ରଭୁ ରଘୁନାଥ ବିରାଜମାନ କରିଛନ୍ତି। ସୀତାଦେବୀ ଅଛନ୍ତି, ହନୁମାନ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି। ଆହା, ଅପୂର୍ବ ଭାବର ସହିତ ରାମ ନବମୀ ଦିନ ମହାପ୍ରଭୁଙ୍କର ଜନ୍ମ ନୀତି ମଧ୍ୟ ପାଳନ କରାଯାଇଥାଏ। ଯେପରି ଭାବରେ ରଘୁନାଥ ଜନ୍ମ ଗ୍ରହଣ କରିଥାନ୍ତି, ଯେପରି ଭାବରେ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ, ସେଇଭଳି ଭାବରେ ରଘୁନାଥଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଭଦ୍ରାସନରେ ବିରାଜମାନ କରି ମହାପ୍ରଭୁ ସ୍ୱୟଂ ଭାବରେ ପ୍ରକଟିତ ହୁଅନ୍ତି ବୋଲି ପ୍ରମାଣ ମଧ୍ୟ ରହିଛି। ତାଙ୍କର ସମସ୍ତ ଲୀଳା ମଧ୍ୟ ଠାରେ କରିଥାନ୍ତି। ଆଉ ବସନ୍ତ ସମୟରେ ମହାପ୍ରଭୁ ମଧ୍ୟ ଶିକାର କରିବାକୁ ଯାଆନ୍ତି ରଘୁନାଥ ରୂପରେ ସ୍ୱତନ୍ତ୍ର ଭାବରେ, ଯେହେତୁ ରାଜାଧିରାଜ, ସେଥିପାଇଁ କୁହାଯାଇଛି ଜୟ ରାମ ସୋଇ ଜଗଦୀଶ। ଏଠିରେ କୌଣସି ପ୍ରଭେଦ ନାହିଁ ଆଜ୍ଞା। ମହାପ୍ରଭୁ ଧାରଣ କରୁଛନ୍ତି। ଦେଖିବେ ଆପଣ ସାରା ସଂସାରରେ ବୁଲି ଆସିବେ, ଯେଉଁଠାରେ ମଧ୍ୟ ରାମଚନ୍ଦ୍ର ପୂଜା ପାଉଛନ୍ତି, ତାଙ୍କର ତିଳକ ଯେଉଁଭଳି ଭାବରେ ଧାରଣ କରୁଛନ୍ତି, ଯେଉଁଭଳି ତିଳକ ଧାରଣ କରୁଛନ୍ତି ମହାପ୍ରଭୁ ସେଇଭଳି ଭାବରେ ତିଳକ ଧାରଣ କରୁଛନ୍ତି ଆଜ୍ଞା। ସୁବର୍ଣ୍ଣର ମହାପ୍ରଭୁଙ୍କର ରାମାନୁଜ ଚିତା ବୋଲି କୁହାଯାଇଛି। ଏ ଚିତାକୁ ମଧ୍ୟ ମହାପ୍ରଭୁ ଧାରଣ କରୁଛନ୍ତି। ଯେତେ ବେଶ ରହିଛି ମହାପ୍ରଭୁଙ୍କର, ସେ ଚିତା ରହିଥିବ, ଚିତା ନିଶ୍ଚିତ ଭାବରେ ମହାପ୍ରଭୁ ଲଗେଇଥାନ୍ତି। କାହିଁକି ନା ରାମାୟୁଧ ଅଙ୍କିତ ଗୃହ ଶୋଭାବର ନିନ ଯାଇ। ଏଇ ନ୍ୟାୟରେ ଦେଖିବାକୁ ଗଲେ ମହାପ୍ରଭୁ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ଯୋଉ ଚିତା ରହିଛି, ସିଏ ମଧ୍ୟ ରାମଙ୍କର ଯୋଉ ଚିତା ସେଇଭଳି ଭାବରେ ଚିତା କରିଥାନ୍ତି। ଉର୍ଦ୍ଧ୍ୱପୁଣ୍ଡରୀ ଚିତା ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥାଏ। କେବଳ ଗୋଟିଏ ବେଶରେ ମହାପ୍ରଭୁ ତ୍ରିପୁଣ୍ଡ ଧାରଣ କରନ୍ତି, ଯାହା ହେଉଛି ମହାପ୍ରଭୁଙ୍କର ବାମନ ବେଶ। ଆଉ ସମସ୍ତ ବେଶରେ ମହାପ୍ରଭୁଙ୍କର ଦେଖିବେ ତିଳକ ମାଳି ଲାଗିଥିବ। ପୁଷ୍ପରେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଲାଗିଥାଏ ତିଳକ ମାଳି ଲାଗିଥାଏ, ସେ ମଧ୍ୟ ସେଇଭଳି ଭାବରେ ଉର୍ଦ୍ଧ୍ୱପୁଣ୍ଡରୀ ଆକାର ମଧ୍ୟ ଧାରଣ କରିଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ପ୍ରତ୍ୟେକ ଯେତେବେଳେ ଯେଉଁ ସମୟରେ ଦେଖିବେ ରଘୁନାଥ ରୂପରେ ବିରାଜମାନ କରିଛନ୍ତି। ନୀଲାମ୍ବୁଜଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ରଘୁବଂଶର ନାଥ। ଆଉ ଏଠାରେ ନିଜେ ରଘୁନାଥ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆପଣ ଦେଖିବେ ଯେତେବେଳେ କଥା ଆସେ, ଏପଟେ ସମ୍ପୂର୍ଣ୍ଣ ଭାବରେ ପରଶୁରାମ, ଏପଟେ ରାମ, ଦୁଇ ଜଣଙ୍କର ଏକତ୍ର ମିଳନ ହୋଇଥିଲା ନା ନାହିଁ? ପ୍ରମାଣ ଅଛି, ବାଲ୍ମୀକି ରାମାୟଣରେ ପ୍ରମାଣ ରହିଛି। ତା ସହିତ ତୁଳସୀ ଦାସଙ୍କର ରାମଚରିତ ମାନସରେ ମଧ୍ୟ ପ୍ରମାଣ ରହିଛି। ଦୁଇଟି ସ୍ଥାନରେ, ଏକଟି ଏକା ସ୍ଥାନରେ ଦୁଇ ରାମ। ସେଇଭଳି ଭାବରେ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ତାର ପ୍ରତୀକ ସ୍ୱରୂପ ମହାପ୍ରଭୁଙ୍କର ଅଛନ୍ତି କିଏ? ବିଲ୍ୱେଶ୍ୱର। ତାଙ୍କର ପ୍ରତୀକ ସ୍ୱରୂପ ମହାପ୍ରଭୁ ଆସିଥିଲେ ବୋଲି, ରଘୁନାଥ ଆସିଥିଲେ ବୋଲି ପ୍ରତ୍ୟେକ ସ୍ୱରୂପ ହେଉଛନ୍ତି ଲୋକନାଥ, ଯାହାଙ୍କର କରକମଳ ଦ୍ୱାରା, ରଘୁନାଥଙ୍କର କରକମଳ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲାଉକେଶ୍ୱର ବା ଲୋକନାଥ ମଧ୍ୟ ପ୍ରତିଷ୍ଠିତ ହୋଇଛନ୍ତି। ତାର ମଧ୍ୟ ସ୍ୱତନ୍ତ୍ର କିମ୍ବଦନ୍ତୀ ଆଜ୍ଞା ରହିଛି, ଅନେକ କିମ୍ବଦନ୍ତୀ। ସେଇଥିପାଇଁ ତ ଲୋକନାଥ ଶିବଯସ୍ୟ ତୀର୍ଥଯସ୍ୟ ମହୋଦଧି, ଏ ତୀର୍ଥ ହେଉଛି ମହୋଦଧି। ଲୋକନାଥ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ଲୋକମାନଙ୍କର ନାଥ। ଲୋକନାଥ ଶିବଯସ୍ୟ ବୋଲି କୁହାଯାଇଛି। ଶିବ ରୂପରେ ଏଠାରେ ବିରାଜମାନ କରିଛନ୍ତି। ସେ ମଧ୍ୟ ରଘୁନାଥଙ୍କର ସ୍ୱତନ୍ତ୍ର ଭାବର ସହିତ କରକମଳ ଦ୍ୱାରା। ଆଉ ଯେତେବେଳେ ମହାପ୍ରଭୁଙ୍କର ଲୀଳା ଚାଲିଥାଏ, କୃଷ୍ଣ ଲୀଳା ଚାଲିଥାଏ, ଆପଣ ଜାଣିଛନ୍ତି କୃଷ୍ଣଙ୍କର ଲୀଳା ସ୍ୱତନ୍ତ୍ର ଭାବରେ ଚାଲିଥାଏ, ତା ଭିତରେ ରାମଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଲିଥାଏ। ଏ ରାମ ଲୀଳା ଯେଉଁ ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ସମସ୍ତ ଲୀଳା ଗୋଟି ଗୋଟି କରି ସମସ୍ତଙ୍କର ସାଇ ଜାତ ବୋଲି ତାକୁ କୁହାଯାଇଥାଏ। ପୁରୀର ସାଇ ଜାତ ହେଉଛି ପ୍ରସିଦ୍ଧ।
ଏଇ ସାହିଯାତର ପ୍ରସିଦ୍ଧତା ରହିଛି ଯେ କି ରଘୁନାଥ ନିଜେ ଯିବେ, ଜଗନ୍ନାଥ ବଲ୍ଲଭରେ ବିରାଜମାନ କରିବେ, ସେଠାରେ ଗୋଟିଏ ଗୋଟିଏ ମଧ୍ୟ ତାରକାସୁରକୁ ବଦ୍ଧ କରିବେ, ସମସ୍ତଙ୍କର ବଧ ମଧ୍ୟ କରିଥାନ୍ତି, ମୁକ୍ତି ପ୍ରଦାନ କରିଥାନ୍ତି। ସେଇ ଭାବର ଅନୁସାରେ ମଧ୍ୟ ସେଠାରେ ଲୀଳା କରିଥାନ୍ତି। ସେଇ ଭାବକୁ ଦେଖିବାକୁ ଗଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେଉଁ ଲୀଳା କରନ୍ତି, ଇଏ କୌଣସି ଜାଗାରେ ଏଭଳି ଭାବରେ ହୁଏ ନାହିଁ। ସୀତା ଚୋରି ଠାରୁ ଆରମ୍ଭ କରି ରାବଣ ବଦ୍ଧ ମଧ୍ୟ ହୋଇଥାନ୍ତି ମହାପ୍ରଭୁ। ଏ କଥା ଗୋଟିଏ ମନେ ରଖିଥାନ୍ତୁ ଆଜ୍ଞା, ରଘୁନାଥଙ୍କର ଯଦି ପ୍ରଥମ କହୁ କାହାକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଛନ୍ତି, ସେ ମଧ୍ୟ ନାରୀ। ପୁରୁଷୋତ୍ତମ ତାଙ୍କୁ କୁହାଯାଇଥାଏ, ପୁରୁଷଙ୍କର ଭାତ ଭିତରେ ଉତ୍ତମ। ଜଗନ୍ନାଥ ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ। ସର୍ବେଷାମ ଅପି କ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମେ, ସବୁ କ୍ଷେତ୍ର ଭିତରେ ଇଏ ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାମ ଅପି ଦେବାନାମ ରାଜାଶ୍ରୀ ପୁରୁଷୋତ୍ତମେ, ଇଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ବୋଲି ଅଭିହିତ କରାଯାଇଛି। ବାରମ୍ବାର ବାରମ୍ବାର ବାଲ୍ମୀକି ରାମାୟଣକୁ ଆପଣ ଅବଲୋକନ କରନ୍ତୁ, ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ହିଁ କୁହାଯାଇଛି। ଆଉ ଯେତେବେଳେ ଆପଣ ଅନେକ ଶାସ୍ତ୍ରର ପ୍ରମାଣ ଦେଖିବେ, ସେତେବେଳେ ପୁରୁଷୋତ୍ତମ ମଧ୍ୟ ଏ କ୍ଷେତ୍ରକୁ କୁହାଯାଇଛି। ଆଉ ଏଠାରେ ମଧ୍ୟ ରାଜାଧିରାଜ ରୂପରେ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ପୁରୁଷୋତ୍ତମ ବୋଲି କୁହାଯାଇଛି। ଏ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ମଧ୍ୟ ଯେଉଁ ଦକ୍ଷିଣ ଘରରେ ବିରାଜମାନ କରୁଛନ୍ତି ବିଗ୍ରହ, ସେ ମଧ୍ୟ କାହାଠାରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି? ସ୍ୱୟଂ ଲୀଳା କରିବାକୁ ଯାଆନ୍ତି ନାହିଁ, ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି ଜଗନ୍ନାଥଙ୍କ ଠାରୁ। ଏ ଜଗନ୍ନାଥ ଯାହାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି, ସେ ସେଇ ଭାବରେ ଯାଆନ୍ତି ଜଗନ୍ନାଥ ଯେ କି ମୁଁ ହେଉଛି ରାମ। ମହାପ୍ରଭୁ ହେଉଛନ୍ତି ସବୁ କିଛି, ସେ କୃଷ୍ଣ, ସେ ରାମ, ସେ ସବୁ କିଛି ଆଜ୍ଞା। ତାଙ୍କର ରୂପ ଯେପରି ଭାବରେ ବ୍ରହ୍ମଙ୍କର ରୂପ ଆଜ୍ଞା। ସାରା ସଂସାରରେ ଆପଣ ବୁଲୁନାହାନ୍ତି, ଯେକୌଣସି ମନ୍ଦିରକୁ ଯିବେ, ଆପଣ ପଚାରିବେ ଏଠାରେ ବ୍ରହ୍ମ ଅଛନ୍ତି, ସେ କହେ ମୂର୍ତ୍ତି ତ ବ୍ରହ୍ମ ବୋଲି। କିନ୍ତୁ ମହାପ୍ରଭୁଙ୍କର ଭିତରେ ବ୍ରହ୍ମ ଆଜ୍ଞା ରହିଛି, ବ୍ରହ୍ମ ସ୍ଥାପିତ ହୋଇଛନ୍ତି, ବ୍ରହ୍ମଙ୍କର ସମ୍ପୂର୍ଣ୍ଣ ଭାବରେ ପୁନର୍ବାର ମଧ୍ୟ କରାଯାଉଛି, ସମସ୍ତ ପ୍ରକାର ରହିଛି, ଆପଣମାନେ ଜାଣିଥିବେ। ଏ ସଂସାରରେ ଯେତେ ବିଗ୍ରହ ଦେଖିଲେ କାହାଙ୍କର ବ୍ରହ୍ମ ପରିବର୍ତ୍ତନ ହୋଇଥାଏ? କୌଣସି ସ୍ଥାନରେ ଏଭଳି ଭାବରେ ହୁଏ ନାହିଁ ଆଜ୍ଞା। ଏ ଲୀଳା ସ୍ୱତନ୍ତ୍ର ଭାବରେ ଯେତେ ତୀର୍ଥ ରହିଛି, ଯେତେ ସ୍ଥାନ ରହିଛି, ଏଭଳି ଲୀଳା କେଉଁଠାରେ ମହାପ୍ରଭୁ କରନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁଙ୍କର ମନୁଷ୍ୟର ଲୀଳା କରୁଛନ୍ତି ପୁରୁଷୋତ୍ତମ ସାକ୍ଷାତ ଭାବରେ ଏଠାରେ ଦାରୁ ବିଗ୍ରହ ଧାରଣ କରି। ସେଥିପାଇଁ ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ଏଇଭଳି ଭାବରେ ଅନେକ ପ୍ରମାଣ ଅଛି। ଆପଣ ଥରେ ଦେଖିଲେ ରାମଙ୍କର ସମସ୍ତ ପ୍ରକାରର ଆପଣ ଯେତେବେଳେ ପଢ଼ିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେତେବେଳେ ନିଶ୍ଚିତ ଭାବରେ ଜାଣିନେବେ ଯେ ଯିଏ ରାମ ସିଏ ଜଗନ୍ନାଥ, କିଛି ବି ଭେଦ ନାହିଁ। ଇଏ ଅଭେଦ ବୋଲି କୁହାଯାଇଛି। ୟା ଭିତରେ ଭେଦ କ'ଣ ଦେଖିବେ ଆଜ୍ଞା? ଭେଦ କିଛି ଦେଖିପାରନ୍ତି ନାହିଁ, କେହି ଦେଖିପାରିବେ ନାହିଁ ମଧ୍ୟ। ଶାସ୍ତ୍ରର ପ୍ରମାଣ ସହିତ ଦେଖିବାକୁ ଗଲେ ସିଏ ହେଉଛନ୍ତି ରାମ, ସିଏ ହେଉଛନ୍ତି ଗଣପତି, ସିଏ ହେଉଛନ୍ତି ସବୁ କିଛି। ସେଥିପାଇଁ ତ ମହାପ୍ରଭୁଙ୍କର ଗୋଟିଏ ବେଶର ନାମ ହେଉଛି ରାଜା ରଘୁନାଥ ବେଶ ଆଜ୍ଞା, ଯାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେତେବେଳେ ଆଜ୍ଞା ଚାହିଁବେ ସେତେବେଳେ ହବ, କିଏ ବା କହିପାରିବ ତାଙ୍କର ଲୀଳା ଆଜ୍ଞା। ସେଥିପାଇଁ ଲୀଳା ସ୍ୱତନ୍ତ୍ର ଭାବରେ ରହିଛି। ସେଇ ଲୀଳାରେ ମଧ୍ୟ ମହାପ୍ରଭୁ ସଦାସର୍ବଦା ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କୁ ଆପଣ ଆସନ୍ତୁ, ଯେପରି ଭାବରେ ପତିତପାବନକୁ ଆପଣ ଦର୍ଶନ କରୁଛନ୍ତି ଚକା ଚକା ନୟନରେ, ନିଶ୍ଚିତ ଭାବରେ ସେଭଳି ଭାବରେ ଦର୍ଶନ କରୁଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଆଉ ତା ଭିତରେ ମଧ୍ୟ ମୋର ବଡ଼ ଭାଇ ମଧ୍ୟ ଷ୍ଟୁଡ଼ିଓରେ ଅଛନ୍ତି, ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।